ପାରାଦୀପରେ ଆରମ୍ଭ ହେଲା ସମରାଭ୍ୟାସ ସାଗର କବଚ-୨। ଜଳପଥକୁ ସୁରକ୍ଷା ଦେବା ସହିତ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ମୂଳ ଲକ୍ଷ୍ୟ। ସାମିଲ ହୋଇଛନ୍ତି 18 ବିଭାଗ। ଓଡ଼ିଶା ସହ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ ହୋଇଛନ୍ତି ସାମିଲ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ଭୟଙ୍କର ଭୂସ୍ଖଳନରେ ୬ ମୃତ। ସୁନ୍ଦରନଗରରେ ମାଟିରେ ମିଶିଲା ଏକାଧିକ ଘର। ଗୋଟିଏ ଘର ଭିତରୁ ମା ଓ ପୁଅର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ପୋଲିସ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ରାଜଧାନୀ ଦିଲ୍ଲୀରେ ବିପଦ ସଂକେତଠାରୁ ଢେର ଉପରେ ବହୁଛି ଯମୁନା ନଦୀ। କଲୋନୀଗୁଡ଼ିକରେ ପଶିଲା ବନ୍ୟା ପାଣି। ସେପଟେ ପଞ୍ଜାବରେ 12 ଜିଲ୍ଲାରେ 1500 ଗାଁ ଜଳବନ୍ଦୀ। ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 29 ଜୀବନ, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। ବାଲେଶ୍ୱରରେ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ନଦୀ। ଲଗାଣ ବର୍ଷାରେ ପ୍ରଭାବିତ ଉତ୍ତର ଓଡ଼ିଶା। ବାଲେଶ୍ୱର ସହରରେ ଜଳବନ୍ଦୀ ସ୍ଥିତି। ପୌରପାଳିକା ପକ୍ଷରୁ ଲୋକଙ୍କୁ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ। ରାଜ୍ୟର କିଛି ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି। 4ଟି ଜିଲ୍ଲାକୁ ରେଡ୍ ଓ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବା ମନା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଜିଏସ୍ଟି ପରିଷଦର 56ତମ ବୈଠକ। ସମାପ୍ତ ହୋଇପାରେ ଜିଏସ୍ଟିର 12% ଓ 28% ସ୍ଲାବ୍। ରହିପାରେ 5%, 18% ଓ 40% ସ୍ଲାବ୍। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଓ ସେବା 5% ସ୍ଲାବ୍ରେ ଆସିପାରେ। ବଡ଼ ପରିବର୍ତ୍ତନ ସ୍ୱାଧୀନତା ଦିବସରେ ସଂକେତ ଦେଇଥିଲେ ପିଏମ୍ ମୋଦି। ଆଜି ବସିବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ସୁରକ୍ଷା ଓ ଆଇନରେ ସଂଶୋଧନ, ରତ୍ନ ଅଳଙ୍କାର ଗଣତି ମଣତି, ଦୀଘାରେ ଜଗନ୍ନାଥ ଧାମ ପ୍ରସଙ୍ଗ ହେବ ଆଲୋଚନା। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଚଲାମି। ଭାରତ ବିରୋଧରେ ରଖିଲେ ବୟାନ। ବାଣିଜ୍ୟ ନୀତିକୁ ନେଇ କହିଲେ ଆମଠୁ ଅଧିକ ଟାରିଫ ନେଉଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।